ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସାମରିକ ରାଷ୍ଟ୍ର ଭାବେ ତାଲିକାଭୁକ୍ତ ହୋଇଥିବା ପ୍ରତିରକ୍ଷା ୱେବସାଇଟ୍ ମିଲିଟାରୀ ଡାଇରେକ୍ଟ ରିଲିଜ୍ କରିଥିବା ଅଧ୍ୟୟନରୁ ଜଣାପଡ଼ିଛି। ଚୀନରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ସାମରିକ ସେନା ଥିବା କଥା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ବିପୁଳ ପରିମାଣର ସାମରିକ ବଜେଟ୍ ଥାଇ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା 74 ପଏଣ୍ଟ ପାଇ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି। 69 ପଏଣ୍ଟ ପାଇ ତା ପଛକୁ ରହିଛି ରୁଷ। ଭାରତ 61 ପଏଣ୍ଟ ପାଇ ଚତୁର୍ଥ ସ୍ଥାନରେ ଥିବାବେଳେ 58 ପଏଣ୍ଟ ହାସଲ କରି ଫ୍ରାନ୍ସ ପଞ୍ଚମ ସ୍ଥାନରେ ରହିଛି ଏବଂ 43 ପଏଣ୍ଟ ପାଇ ନବମ ସ୍ଥାନରେ ରହିଛି ଇଂଲଣ୍ଡ। ସେପଟେ ଶ୍ରେଷ୍ଠ 10ଟି ଦେଶ ମଧ୍ୟରେ ଭାରତ ସ୍ଥାନ ପାଇଛି ବୋଲି ଏହି ଅଧ୍ୟୟନରେ ଉଲ୍ଲେଖ କରାଯାଇଛି। ବଜେଟ୍ ସମେତ ନିଷ୍କ୍ରିୟ ଏବଂ ସକ୍ରିୟ ସାମରିକ କର୍ମଚାରୀ ସମୁଦାୟ ବାୟୁ, ଜଳ, ସ୍ଥଳ ଏବଂ ଆଣବିକ ସମ୍ବଳ, ହାରାହାରି ବେତନ, ସାମରିକ ଉପକରଣ ଭଳି ବିଭିନ୍ନ କଥାକୁ ବିଚାର କରାଯାଇ ଏହି ଅଲ୍ଟିମେଟ୍ ମିଲିଟାରୀ ଷ୍ଟ୍ରେନ୍ଥ ଇଣ୍ଡେକ୍ସକୁ ହିସାବ କରାଯାଇଛି। ଏହି ଇଣ୍ଡେକ୍ସର 100 ପଏଣ୍ଟକୁ 82 ପଏଣ୍ଟ ହାସଲ କରି ଚୀନ ସେନା ବିଶ୍ୱରେ ସବୁଠୁ ବଳିଷ୍ଠ ହୋଇଛି ବୋଲି ଏଥିରେ କୁହାଯାଇଛି। ସେନା ପାଇଁ ବାର୍ଷିକ 261 ବିଲିୟନ ଡଲାର ବ୍ୟୟ କରି ଚୀନ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବର୍ଷକୁ 71 ବିଲିୟନ ଡଲାର ବ୍ୟୟ କରି ଭାରତ ତୃତୀୟ ସ୍ଥାନରେ ରହିଛି। ଚୀନ ଜଳପଥ, ଯୁକ୍ତରାଷ୍ଟ୍ର ଆମେରିକା ଆକାଶପଥ ଓ ରୁଷ ସ୍ଥଳପଥ ଯୁଦ୍ଧରେ ବିଜୟ ହାସଲ କରିପାରିବେ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।